ନମସ୍କାର ବନ୍ଧୁଗଣ, କବିର ଘରକୁ ଆପଣମାନଙ୍କୁ ସ୍ୱାଗତ। କବିର ଘର ଏବଂ ବଣମଲ୍ଲୀର ମହକ ମିଳିତ ଆନୁକୂଲ୍ୟରେ ଆମର ଏ ଛୋଟ ପ୍ରୟାସ ଆଜିର ଅତିଥି। ମୁଁ ଆପଣମାନଙ୍କ ସିଦ୍ଧେଶ୍ୱର। ଆଜିର ଅତିଥିରେ ଆମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ କଳା, ସାହିତ୍ୟ, ସଂସ୍କୃତି ସହିତ ଓତପ୍ରୋତ ଜଡ଼ିତ ବ୍ୟକ୍ତିମାନଙ୍କୁ ଆପଣଙ୍କ ନିକଟରେ ପହଞ୍ଚାଇବା, ଯେଉଁମାନଙ୍କର ପ୍ରତିଭା ବିକଶିତ ହୋଇସାରିଛି, ଯେଉଁମାନେ ଆଗଧାଡ଼ିରେ ପହଞ୍ଚି ସାରିଛନ୍ତି ଏବଂ ଯେଉଁମାନେ ଆଗଧାଡ଼ିରେ ପହଞ୍ଚିବା ପାଇଁ ଅହରହ ସଂଗ୍ରାମ ଜାରି ରଖିଛନ୍ତି। ଆମ ସହିତ ଆଜି ଜଣେ ଚର୍ଚ୍ଚିତ ଚେହେରା, ଯାହାଙ୍କୁ ଆପଣ ଦୂରଦର୍ଶନ ଏବଂ କଳିଙ୍ଗ ଟିଭି ପରଦାରେ ଦେଖନ୍ତି, ରେଡିଓରେ ଶୁଣନ୍ତି। ସେ ଏକାଧାରେ ଜଣେ ଆପଣଙ୍କର ଇଂରାଜୀରେ ଯାହା କୁହାଯାଏ ଆରଜେ, ଭିଜେ, ଆପଣଙ୍କର ସେ ଜଣେ ମଞ୍ଚ ଅଭିନେତା। ତାଙ୍କୁ ଅଭିନୟ କରିବାକୁ ଭଲ ଲାଗେ, ତାଙ୍କୁ ଉପସ୍ଥାପନା କରିବାକୁ ଭଲ ଲାଗେ। ଆପଣମାନେ ଯୁବବାଣୀରେ ତାଙ୍କ କଣ୍ଠସ୍ୱର ଶୁଣିଛନ୍ତି ଏବଂ ଏବେ ଏବେ ଦୂରଦର୍ଶନରେ ଏବଂ ଜି କଳିଙ୍ଗରେ, ଦୂରଦର୍ଶନରେ ଏବଂ କଳିଙ୍ଗ ଟିଭିରେ ତାଙ୍କ କଣ୍ଠସ୍ୱର ଶୁଣୁଛନ୍ତି। ତାଙ୍କ ସହିତ ଢେର ସାରା କଥା ହେବା, ତାଙ୍କର ରୁଚି ଆଉ ବ୍ୟସ୍ତମୟ ଜୀବନ ଭିତରେ କେମିତି ଚାଲିଛି ତାଙ୍କର କଳା, ସାହିତ୍ୟ, ସଂସ୍କୃତିର ଜୀବନ, ସବୁ ବିଷୟରେ ଜାଣିବା ତାଙ୍କ ସହିତ। ସେ ଆଉ କେହି ନୁହନ୍ତି, ଆପଣମାନଙ୍କର ଚିର ପରିଚିତ ମାନସ ରଞ୍ଜନ ସାହୁ, ଘସିପୁରା କେନ୍ଦୁଝରର ବାସିନ୍ଦା। ଭାଇ ନମସ୍କାର, କବିର ଘରକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର, କବିର ଘର ପରିବାରକୁ ମୋ ତରଫରୁ ଧନ୍ୟବାଦ। ଯାହା ହଉ, ଆଜିର ଅତିଥି କାର୍ଯ୍ୟକ୍ରମରେ ମତେ ଏଠିକି ନିମନ୍ତ୍ରଣ କରିଥିବାରୁ ମୁଁ ବହୁତ ଖୁସି।
ଆଜ୍ଞା ଭାଇ, ଆମେ ତ ଢେର ସାରା କଥା ହବା। ଆପଣ ଜଣେ ମଞ୍ଚ ଅଭିନେତା, ଆପଣଙ୍କର କଣ୍ଠସ୍ୱର ସମସ୍ତଙ୍କୁ ମୁଗ୍ଧ କରେ। ଗୋଟିଏ ସୁନ୍ଦର ଡାଇଲଗରୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ।
ଅନେକ ମଞ୍ଚରେ ତ ମୁଁ ଅଭିନୟ କରିଛି।
ଆଜ୍ଞା।
ଆଉ ଅନେକ ରେଡିଓ ଡ୍ରାମାରେ ବି ଅଭିନୟ କରିଛି, ଦୂରଦର୍ଶନ ଡ୍ରାମାରେ ବି ଅଭିନୟ କରିଛି, କିନ୍ତୁ ସବୁଠୁ ମତେ ଆତ୍ମସନ୍ତୋଷ ମିଳିଛି ଗୋଟିଏ ରେଡିଓ ଡ୍ରାମା, ଯୋଉଟା କି ସମସ୍ତେ ସେ ଗପଟି ଜାଣିଥିବେ, ବୁଢା ଶଙ୍ଖାରୀ।
ଆଜ୍ଞା ଆଜ୍ଞା।
ମୋ ବୟସ କମ, କିନ୍ତୁ ବୁଢା ଚରିତ୍ରରେ ଅଭିନୟ କରିବାଟା ଥିଲା ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ।
ଆଜ୍ଞା।
ଆଉ ସେଇ ବୁଢା ଶଙ୍ଖାରୀର ଗୋଟେ ଡାଇଲଗରୁ ମୁଁ ଆରମ୍ଭ କରିବି ଆଜିର କବିର ଘରର କାର୍ଯ୍ୟକ୍ରମକୁ।
ନିଶ୍ଚିତ।
ଯେତେବେଳେ ଶଙ୍ଖାରୀ ବୁଢା ଅର୍ଡର ନେଇ ଆସିଛି ତାର ଝିଅକୁ ଆସମାନ ତାରା ଶଙ୍ଖା ଦବ, କିନ୍ତୁ ତାକୁ ଜର ହେଇଯାଇଛି, ସେ ଭୁଲି ଯାଇଛି, ଘରେ ଜରରେ ପଡିଛି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସେଇ ସମୟରେ ଗାଁର ପୁରୋହିତ ଆସିକି କହିଛନ୍ତି ଯେ ତାଙ୍କ ଝିଅ ପାଇଁ ଗୋଟିଏ ଶଙ୍ଖା ଦରକାର, କାଲି ରଜ। କିନ୍ତୁ ସେ କଥା ଦେଇଛି ବୁଢା ଶଙ୍ଖାରୀ ତା ଝିଅକୁ ଯେ ସାବିତ୍ରୀରେ ତାକୁ ନେଇ ଆସମାନ ତାରା ଶଙ୍ଖା ଦବ ବୋଲି।
ଆଜ୍ଞା।
ଯେତେବେଳେ ଜାଣି ଦେଇଛି ସେଇ ସମୟର କଥା, ବୁଢା ସେଇ ସମୟରେ ଫିଲିଙ୍ଗ ଆଣି କହୁଛି, ବୁଢା ଶଙ୍ଖାରୀ ବୁଢା, କାଲି ପହିଲି ରଜ, ତାମାନେ ୟା ଭିତରେ କଣ ସାବିତ୍ରୀ ଚାଲିଗଲାଣି? କେତେ ଆଶା କରି କହିଥିଲା ଝିଅ ମୋର ଆସମାନ ତାରା ଶଙ୍ଖା ପିନ୍ଧିବ ବୋଲି, ହେଲେ ନିଆଁ ଲଗା ଜରଟା। ଇଏ ଥିଲା ବୁଢା ଶଙ୍ଖାରୀର ଗୋଟେ ମନଛୁଆ ସଂଳାପ, ମାନେ ହୃଦୟର ଯୋଉ ବେଦନା ଏଥିରେ ଅଭିହିତ ହେଇଥିଲା, ଆଉ ମତେ ବହୁତ ଆତ୍ମସନ୍ତୋଷ ମିଳିଥିଲା ଏଇ ନାଟକରୁ।
ନିଶ୍ଚିତ ଚର୍ଚ୍ଚିତ କାହାଣୀ, ଓଡିଶାର ଘରେ ଘରେ ପରିଚିତ। ଯେଉଁମାନେ ସାହିତ୍ୟକୁ ଭଲ ପାଆନ୍ତି, କାହାଣୀକୁ ଭଲ ପାଆନ୍ତି, ସେ ଚରିତ୍ରକୁ କେବେ ବି ଭୁଲି ପାରିବେ ନାହିଁ। ମାନସ ଭାଇ, ଆପଣଙ୍କର କେବେଠୁ ଏଇ ରୁଚି ବିଷୟରେ ଆପଣ ନିଜେ ଜାଣିପାରିଲେ? ଏଇ ଅଭିନୟ କରିବା ଆଉ ଉପସ୍ଥାପନା କରିବା କେମିତି ଆରମ୍ଭ ହେଇଥିଲା ଏଇ କାର୍ଯ୍ୟ?
ଯେବେ ମୁଁ ଦୁନିଆ ବିଷୟରେ ଜାଣିଲି, ମାନେ ବାଲ୍ୟ ଅବସ୍ଥାରୁ ଯେତେବେଳେ ମୁଁ ନିଜକୁ ଜାଣିଲି, ସେତେବେଳେ ପ୍ରତିଭାଟିକୁ ମୁଁ ଜାଣିପାରିଥିଲି।
ଆଜ୍ଞା।
ସେତେବେଳେ ତ ଛୋଟ ଥିଲି, ଛୋଟ ବେଳେ ମୁଁ କଣ କରେ, ମାନେ ପିଲାମାନଙ୍କୁ ଏକାଠି କରେ, ଗାଁର ସାଙ୍ଗମାନଙ୍କୁ ଏକାଠି କରି ଛୋଟ ଛୋଟ ତମ୍ବୁ ମାରି, ଯୋଉଟାକୁ କୁହନ୍ତି ଆମେ ସେତେବେଳେ ପୋଲା, ପୋଲା ମାରି ଆମେ ସେଥିରେ ଯୋଉ ଆମର ଥିଲା କ୍ଲାସ 3ରେ ତୁମ ପରି ଛୋଟ ପିଲାଟିଏ, ତାକୁ ଅଭିନୟ ମାଧ୍ୟମରେ ପ୍ରକାଶ କରିବା, କି ଆମର କଳା ବେପାରୀ ନାଟକ, ଏମିତି ଅନେକ କଥା ଆମେ ସେଠି ମଞ୍ଚରେ, ମାନେ ଗୋଟେ ମଞ୍ଚ ବାନ୍ଧି, ଛୋଟ ପୋଲା ବାନ୍ଧି ସେଇଠି ହିଁ କରୁ, ବିନା ମାଇକ୍, ବିନା ଲାଇଟ୍, ବିନା ସାଉଣ୍ଡରେ ଆମେ ତାକୁ କରୁ।
ଆଜ୍ଞା। ଆଜ୍ଞା।
ସେଇଠୁ ହିଁ ମୋ ପ୍ରତିଭା ବାହାରିଥିଲା। ଆଉ ପ୍ରଥମେ ମୁଁ ଅଭିନୟ ତ କରିନଥିଲି, ମୁଁ କ୍ଲାସ 3ରେ ପ୍ରଥମେ ଗୋଟେ କବିତା ଲେଖିଥିଲି। କବିତା ନାଁ ଥିଲା ସ୍ୱାଭିମାନ।
ଆଜ୍ଞା।
ସେଇ ସ୍ୱାଭିମାନ କବିତାରୁ ମୋର ଏ କଳା ଜୀବନର ଆରମ୍ଭ, ଆଉ ସେଇ ସ୍ୱାଭିମାନ ନେଇ ଆଗକୁ ବି କଳା ଜୀବନ ଚାଲିବ, ଏହା ହିଁ ମୋର ଆଶା।
ଆଜ୍ଞା। ନିଶ୍ଚିତ। ଆମେ ଯେହେତୁ କବିର ଘର ତରଫରୁ ଆପଣଙ୍କୁ ଭେଟୁଛୁ, ଆପଣ କବିତା ଲେଖନ୍ତି ମୁଁ ଜାଣିନଥିଲି। ମାନସ ଭାଇଙ୍କ ସହିତ ଯୁବବାଣୀର ଓତପ୍ରୋତ ଭାବେ ଜଡିତ, କିନ୍ତୁ ଏମିତି କିଛି କବିତା ଆପଣଙ୍କର ମନେ ଅଛି? ଆଉ କେତେ କବିତା ଲେଖିଲେଣି, କୋଉ କୋଉଥିରେ କେବେ ପ୍ରକାଶ ପାଇଛି କି?
ନାଇଁ, ମୁଁ କବିତା ଫାଷ୍ଟ ଲେଖିବା ଆରମ୍ଭ କରିଥିଲି ସତ, କିନ୍ତୁ କବି ହେଇପାରିନି।
ଆଜ୍ଞା।
ତାପରେ ମୁଁ ଅଭିନୟ ଜଗତକୁ ଚାଲି ଆସିଲି, ଆଙ୍କର ଜଗତକୁ ଚାଲି ଆସିଲି, ଆଙ୍କରିଂ କଲି।
ନିଶ୍ଚିତ ଆମେ ଆଜ୍ଞା।
ତ କବିତା ସେମିତି ମୋର କିଛି ନାହିଁ ଭଲ, ଆଉ ସେମିତି ମନେ ନାହିଁ ବର୍ତ୍ତମାନ ପାଇଁ।
ଆଜ୍ଞା, ଆମେ ଈଶ୍ୱରଙ୍କୁ ପ୍ରାର୍ଥନା କରିବୁ, ନିଶ୍ଚିତ ଭାବରେ ଆମେ ଈଶ୍ୱରଙ୍କୁ ପ୍ରାର୍ଥନା କରିବୁ ଆପଣଙ୍କର କବିତା ଜୀବନ ସେମିତି ଆରମ୍ଭ ହଉ।
ଆଗରୁ ହୁଏତ କହିଥିଲେ ମୁଁ ରେଡି କରିଥାନ୍ତି।
ଆଉ ଆପଣଙ୍କୁ ବି ଅନୁରୋଧ କରିବୁ, ଆପଣ ନିଶ୍ଚୟ ଯେହେତୁ କବିତା ଲେଖି ପାରନ୍ତି, ଆପଣ ବି ଲେଖା ଜାରି ରଖନ୍ତୁ। ଆଉ କବିର ଘର ଏଠି ପ୍ରତିଶ୍ରୁତି ଦଉଛି ୱେବସାଇଟ ମାଧ୍ୟମରେ, ବଣମଲ୍ଲୀର ମହକ କବିର ଘର ୱେବସାଇଟ ମାଧ୍ୟମରେ ତାର ପ୍ରଚାର ପ୍ରସାର ଦାୟିତ୍ୱ ଆମର।
ଧନ୍ୟବାଦ। ନିଶ୍ଚିତ ଭାବରେ ମୁଁ ଲେଖିବି ନିଶ୍ଚିତ କବିତା, କବିତା ଘରକୁ ଯୋଗେଇବି କବିତା, ମୋ ନିଜ ଲେଖା।
ଆଜ୍ଞା, ଆଉ ଆପଣଙ୍କ ଗାଁ ବିଷୟରେ କଣ କହିବେ? ଗାଁ ଆପଣଙ୍କୁ କେତେ ପ୍ରେରଣା ଦିଏ ଏଇ କଳା ସଂସ୍କୃତିରେ ଆଗେଇ ଯିବା ପାଇଁ?
ବହୁତ, ମାନେ ଯୋଉଟା କି ତୁଳନା କରାଯାଇ ପାରିବନି। ଏତେ ମତେ ଏଠି କୋଅପରେଟ ମିଳେ ମୋର ଗାଁରୁ।
ଆଜ୍ଞା।
ପ୍ରଥମେ ମତେ ମୋ ଗାଁ ହିଁ ଗୋଟେ କଳାକାର ପରିଚୟ ଦେଲା।
ଆଜ୍ଞା।
ତାପରେ ଓଡିଶାବାସୀ ଦେଲେ। କିନ୍ତୁ ମୁଁ କେବେ ମୋ ଗାଁକୁ ଭୁଲି ପାରିବିନି, କାରଣ ମୁଁ ସାଇ ସାଇ ବୁଲି ବୁଲି ପ୍ରୋଗ୍ରାମ କରେ ପ୍ରଥମେ ମଞ୍ଚ ବାନ୍ଧି। ଯେତେବେଳେ କ୍ଲାସ 8 ରେ ପଢୁଥିଲି ସେଇ ସମୟର କଥା, ନିଜେ ଗାଁର ବିଭିନ୍ନ ଲୋକମାନଙ୍କଠୁ ଖଟ ଯୋଗାଡ଼ କରି ନିଜେ ମଞ୍ଚ ବାନ୍ଧି ନିଜେ ଲାଇଟ ସାଉଣ୍ଡ ଲଗେଇ ମୁଁ ମାଇକରେ ଡାକେ, କିଏ କିଏ ସବୁ ଅଭିନୟ କରିବ, କିଏ କିଏ ନାଚିବ ଆସ। ଗାଁର ପିଲାମାନେ ଛୋଟ ଛୋଟ ଝିଅ ପୁଅ ସମସ୍ତେ ଚାଲି ଆସନ୍ତି, ଆମେ ପ୍ରୋଗ୍ରାମ କରୁ। ସେତେବେଳେ ପଇସାର ମୂଲ୍ୟ କିଛି ନଥିଲା। ପୁରସ୍କାର ରାଶି ଆସେ 50 ପଇସା, ଟଙ୍କାଟେ, 2 ଟଙ୍କା, ଏମିତି ପୁରସ୍କାର ରାଶି ଆସେ। ସେଇ ରାଶିକୁ ଆମେ ପାଥେୟ କରି ପ୍ରୋଗ୍ରାମକୁ କରୁ ସାଇ ସାଇ ବୁଲି। ସେଇ ସମୟରେ ମୋର ମନେ ପଡୁଛି, ଯେତେବେଳେ ମୋର ଟେଷ୍ଟ ପରୀକ୍ଷା ସରିଯାଇଛି, 10th exam ଅଛି ମେଟ୍ରିକର, ସେଇ ସମୟରେ ବି ମୁଁ ରାତି 4ରୁ ଘରୁ ଲୁଚିକି ଆସି ପ୍ରୋଗ୍ରାମ କରେ ଆଉ ରାତି 12ଟାରେ ଘରକୁ ଫେରେ। ତ ମୋର ଏଇ ଯୋଉ ଆଟିଚ୍ୟୁଡ ଦେଖି ମୋର ବଡ ଭାଇ ମତେ ବହୁତ ମାନେ ରାଗିଥିଲେ ଆଉ କହିଥିଲେ ଯେ ତୁ ମାଟ୍ରିକ ପରୀକ୍ଷାରେ ଫେଲ ହବୁ, ଏ ଟାଇପର ଯୋଉ ଟାଇପର କରୁଛୁ। ମୁଁ ତାଙ୍କୁ ପ୍ରତି ଜବାବ ଦେଇଥିଲି, ତା ଜବାବ ଦବା କଥା ମୁଁ ତାକୁ ଦେଇଥିଲି। ଏଇ ମାଟି ଛୁଇଁ କହୁଛି, ମୁଁ ଫାର୍ଷ୍ଟ କ୍ଲାସରେ ପାସ୍ କରିବି। ଆଉ ଯୋଉଦିନ ପହିଲି ରଜରେ ରେଜଲ୍ଟ ବାହାରିଲା ମେଟ୍ରିକର, ସେ ବି ଆଶ୍ଚର୍ଯ୍ୟ ହେଇଥିଲେ ଯେ ମୁଁ ଫାର୍ଷ୍ଟ କ୍ଲାସରେ ପାସ୍ କରିଛି। ସେ ବି ବିଶ୍ୱାସ କରିପାରୁନଥିଲେ କି ଏମିତି ବୁଲୁଥିଲା ଆଉ ପ୍ରୋଗ୍ରାମ କରୁଥିଲା, କେମିତି ପାଠ ତାକୁ ଆସିଲା, କେମିତି କଣ କଲା। ପ୍ରକୃତରେ ଏଇଠି ମୁଁ କହିବି, ସମସ୍ତେ ଶୁଣି ରଖନ୍ତୁ, ପାଠ ପଢିବାର ତରିକା ଟିକେ ମୋର ଅଲଗା ଥିଲା। ମୁଁ ପାଠକୁ ଡାଇଲଗ ଟାଇପର ଘୋଷେ। ଆପଣ ଗୋଟେ ଫିଲ୍ମ ଦେଖନ୍ତୁ, 3 ଘଣ୍ଟାର ଫିଲ୍ମ ଗୋଟେ ପିଲାକୁ ଦେଖାନ୍ତୁ, ଯଦି ତାକୁ ଯାହା ଯାହା ପଚାରିବେ ସିନେମାରେ କଣ ହେଇଛି, ସେ A to Z ସବୁ କହିଦବ। କହିବ କି ନାହିଁ?
ନିଶ୍ଚିତ। ଆମ ରୁଚିଟା ଯୋଉଥିରେ ଆମେ ଓତପ୍ରୋତ ଭାବରେ ଜଡିତ
ରୁଚି ନାହିଁ, ରୁଚି ନାହିଁ। ଆମେ ଯେକୌଣସି ପିଲାକୁ ଗୋଟିଏ ସିନେମା ଦେଖେଇବା 3 ଘଣ୍ଟାର, ସିନେମାରେ କୋଉଠି କଣ ହେଇଛି ପଚାରିଲେ ସେ ସବୁ କିଛି କହିଦେଇ ପାରିବ।
ନିଶ୍ଚିତ।
ଯଦି ପାଠକୁ ଆମେ ସିନେମା ଟାଇପର ନେଇଯିବା, ଡାଇଲଗ ଟାଇପର ପାଠକୁ ଘୋଷିବା, ନିଶ୍ଚିତ ଭାବରେ ପାଠ ଆମର ମନେ ରହିଯିବ।
ଆଜ୍ଞା। ଭାଇ, ଘସିପୁରାରେ କଣ କଣ ଅଛି? ଆମ ବନ୍ଧୁମାନେ ଟିକେ ଘସିପୁରାର ଦୃଶ୍ୟପଟ ଆପଣଙ୍କ ତୁଣ୍ଡରୁ ଜାଣିବାକୁ ଚାହିଁବେ।
ଯେହେତୁ ପ୍ରାକୃତିକ ଅରଣ୍ୟ ଶୋଭିତ ଏ କେନ୍ଦୁଝର ଜିଲ୍ଲା, ଯାଜପୁରର ପରବର୍ତ୍ତୀ ସୀମାଠୁ ଆରମ୍ଭ ହେଇଯାଏ ଘସିପୁରା। ଘସିପୁରାଠୁ ଅପ୍ ଟୁ ଆମର କିରିବୁର ପର୍ଯ୍ୟନ୍ତ, ବଡ଼ବିଲ କିରିବୁର ପର୍ଯ୍ୟନ୍ତ ହଉଛି ପୁରା ଜଙ୍ଗଲ ଏରିଆ। ସାଧାରଣତଃ ଘସିପୁରା ପାର ହେଲେ ଭାଷା ବି ଚେଞ୍ଜ ହେଇଯାଏ, ଯୋଉଟା ଆଦିବାସୀ ଭାଷା, କିସ କି କରବୁ, କେନ୍ତା ଅଛୁ, ଏସବୁ ଭାଷା ଚାଲି ଆସେ। ଆମର ଘସିପୁରା ପର୍ଯ୍ୟନ୍ତ ଶୁଦ୍ଧ ଓଡିଆ ଆମେ କହୁ ଏପଟେ। ତ ଏଇଠି ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଝାଡେଶ୍ୱର ଅଛନ୍ତି। ଆଉ ଆମର ନିକଟରେ କିଛି ଜଳପ୍ରପାତ ଅଛି, ଯୋଉଟା କି ଆମର ଦରଗୋଡି ଶିଳା, ଗୁଣ୍ଡିଚା ଘାଗି। ଏଠୁ ମାତ୍ର 30 କିଲୋମିଟର ପରେ ଆରାଧ୍ୟ ଦେବୀ ମା ତାରିଣୀ ଅଛନ୍ତି ଘଟଗାଁ ପୀଠରେ, ଯିଏକି ବିଶ୍ୱ ବନ୍ଦିତା। ଆଉ ଏଠିକାର ଲୋକମାନେ ବହୁତ କୋଅପରେଟିଭ, ଭଲ, ପରସ୍ପର ମଧ୍ୟରେ ଭାଇଚାରା ଅଛି ସମସ୍ତଙ୍କ ଭିତରେ। ଆଉ ଏ ମାଟି ହଉଛି ଗୋଟେ କଳାର ମାଟି, ବହୁତ କଳାକାର। ଆପଣ ମାନେ ଦେଖୁଥିବେ ବର୍ତ୍ତମାନ ଆମର ସାଧୁବାଣୀ ବା ବାୟା ଗୀତା ତରଙ୍ଗରେ, ସେଠି ବି ଯିଏ ପଣ୍ଡିତ ଜିତୁ ଦାସ, ସିଏ ବି ହଉଛନ୍ତି ଆମ ଏଇ ମାଟିର, ମାନେ ଘର ପାଖର ଲୋକ।
ନିଶ୍ଚିତ ଗର୍ବ ଗୌରବର କଥା।
ପ୍ରତ୍ୟେକ ଦିନ ସକାଳୁ ଆମେ ଦେଖା ହଉ, ଚା ଖଟିରେ ବସୁ, ବିଭିନ୍ନ କଥା ଆଲୋଚନା କରୁ। ତ ଏମିତି ଅନେକ କଳାକାର ଏଇ ମାଟିରୁ ଯାଇଛନ୍ତି। ନରେନ୍ଦ୍ର କୁମାର, ଯିଏକି କଣ୍ଠଶିଳ୍ପୀ, ଗାହାଣୀ ସମ୍ରାଟ। ଏଇ ମାଟିରୁ ସିଦ୍ଧାନ୍ତ, ଯିଏକି ସୁପରଷ୍ଟାର ଆମର, ଏଇ ମାଟିରୁ ସେ ଯାଇଛନ୍ତି ନିଜର ବାଲ୍ୟ କାଳ କଟେଇ। ଅଶ୍ରୁମୋଚନ ମହାନ୍ତି, ତାଙ୍କ କଥା ତ କହିବା ମାନେ ବହୁତ ବଡ କଥା। ଅଶ୍ରୁ ଭାଇ ହଉଛନ୍ତି ଆମର ଗ୍ରାଣ୍ଡ ଫାଦର।
ଯାତ୍ରାଠୁ ସିନେମା, ସିରିଏଲ।
ଆଉ ହେଲେ ଏଇ ମାଟିର ରାଇମୋହନ ପରିଡା। ଆଉ ପୂର୍ଣ୍ଣେନ୍ଦୁ ଦତ୍ତ। ଆମର ଏଲିନା। ଏମାନେ ସବୁ ହଉଛନ୍ତି ଏଇ ମାଟିର, ଏଇ ଅଞ୍ଚଳ।
ନିଶ୍ଚିତ ଗର୍ବ ଗୌରବର ମାଟି। ଆମେ ବି ଗର୍ବ କରୁଛୁ ଆମେ ସେଇ ମାଟିରୁ ମାନସ ଭାଇଙ୍କୁ ଆଜି ପାଇ। ଆଉ ପରିବାରରେ ଭାଇ କିଏ କିଏ ଅଛନ୍ତି, କିଏ ବେଶୀ ଏଇ ବିଷୟରେ ପ୍ରେରଣା ଦିଅନ୍ତି ଏଇ କ୍ଷେତ୍ରରେ ଆଗକୁ ଯିବା ପାଇଁ?
ପରିବାରରେ ଆମେ ହଉଛୁ 3 ଭାଇ। ମୁଁ ହଉଛି ସାନ, ମୋ ଉପରେ 2 ଭାଇ, ଆଉ ମୋ ଉପରେ ବି 2 ଭଉଣୀ। ମୁଁ ସବୁଠୁ ସାନ। ପରିବାରରେ ଟୋଟାଲ ଆମର 3 ଭାଇ 2 ଭଉଣୀ। ଆଉ ମା ଅଛନ୍ତି। ବାପା 2014 ଠୁ ଚାଲିଗଲେଣି ଆମକୁ ପର କରି। ବାପା ପୋଲିସରେ ଥିଲେ। ଆଉ ରିଟାୟାର୍ଡ ପରେ ମାତ୍ର 2 ବର୍ଷ ଘରେ ରହିଥିଲେ। ସେ ତାପରେ ହାର୍ଟ ଚୋକରେ ଦେହାନ୍ତ ହେଇଥିଲା ତାଙ୍କର। ସେଇଟା ଗୋଟେ ଦୁଃଖ ରହିଲା, କାରଣ ମତେ ଏ ଲାଇନରେ ବେଶୀ ପ୍ରେରଣା ଦଉଥିଲେ ମୋ ବାପା। ଦୂରଦର୍ଶନରେ ଯେତେବେଳେ ମୁଁ ଡ୍ରାମା ପ୍ରଡକ୍ସନ କରେ, ଯୋଉ ଫାଇନାନ୍ସ ଫାଷ୍ଟ ଖର୍ଚ୍ଚ କରିବାକୁ ପଡେ ଲକ୍ଷେ, 2 ଲକ୍ଷ, 3 ଲକ୍ଷ ଯାହା, ସେଟା ମୋ ବାପା ମତେ ଦେଇଥାନ୍ତି।
ନିଶ୍ଚିତ।
କିନ୍ତୁ ମୁଁ ଏତେ ଏତେ କଳା ପ୍ରେମୀ, ମୁଁ ସେ 2-3 ଲକ୍ଷ ଯୋଉ ଇନଭେଷ୍ଟ କରେ, ଏଠୁ ମୁଁ ଲାଭ ମିଳେନି।
ଏତେ ବଡ ପ୍ରୟାସ।
ମୁଁ ମୋ ଅଞ୍ଚଳର କଳାକାର ମାନଙ୍କୁ ନେଇକି ଯାଏ, ମୁଁ ବାହାର କଳାକାର, ପ୍ରଫେସନାଲ କଳାକାର ନିଏନି। ମୋ ଅଞ୍ଚଳର କଳାକାର ମାନଙ୍କୁ ନେଇକି ଡ୍ରାମା ପ୍ଲେ କରେ। ଯେହେତୁ ସେମାନେ 4 ଦିନ 5 ଦିନ ଭୁବନେଶ୍ୱରରେ ରହିବେ, ହୋଟେଲ ରୁମ୍ 10-20ଟା ବୁକ୍ ହବ, ଖାଇବେ ପିଇବେ, ସବୁ ଖର୍ଚ୍ଚ ହେଇଯାଏ, ଟଙ୍କାଟେ ବଞ୍ଚେନି। ତ ଲାଷ୍ଟ ଡ୍ରାମାରେ ସେ ମତେ କହିଲେ ଯେ ତୁ ତ ଟଙ୍କାଟେ ବଞ୍ଚେଇ ପାରୁନୁ, ତତେ ମୁଁ ଆଉ ଏ ଡ୍ରାମା ପାଇଁ ପଇସା ଦେବିନି। ସେଇ କଥାଟି ମୋର ସ୍ମୃତି ହେଇକି ରହିଗଲା। ସେ କହିଦେଇକି ଚାଲିଗଲେ ସିନା, ସତକୁ ସତ ସେ ନେକ୍ସଟ ଡ୍ରାମା ବେଳକୁ ଆଉ ନଥିଲେ, ଆମକୁ ଛାଡି ଚାଲି ମାନେ ପର କରିଦେଇ ଚାଲି ଯାଇଥିଲେ। ମୁଁ ସେଇଟା ଭାବିଲେ କାନ୍ଦ ଲାଗୁଛି।
ନିଶ୍ଚିତ ଈଶ୍ୱରଙ୍କ ନିକଟରେ ଆମେ ପ୍ରାର୍ଥନା କରିବୁ ତାଙ୍କ ଆତ୍ମାର ସଦ୍ଗତି ହେଉ ଏବଂ ତାଙ୍କ ଆଶୀର୍ବାଦ ସବୁବେଳେ ଆପଣଙ୍କ ଉପରେ ଥାଉ, ଆପଣ ବହୁତ ଆଗକୁ ଯାଆନ୍ତୁ। ଆଉ ଏଇ ଆକାଶବାଣୀର ଯୁବବାଣୀରେ ଆମେ ଆପଣଙ୍କ କଣ୍ଠସ୍ୱର ଶୁଣୁ, ସମ୍ପର୍କ କାର୍ଯ୍ୟକ୍ରମ ହଉ, ସୃଜନୀ ହଉ, ସବୁ ପ୍ରକାର କାର୍ଯ୍ୟକ୍ରମ। ଏଇ ଯୁବବାଣୀ ସହିତ ଆପଣ କେମିତି ଯୋଡି ହେଲେ ଆଉ କୋଉ କୋଉ ଶ୍ରୋତା ମାନଙ୍କୁ ଆପଣ ନାଁ ନବାକୁ ଚାହିଁବେ କି ଯୋଉମାନଙ୍କୁ ଆପଣ ଏବେ ବି ମନେ ରଖିଛନ୍ତି?
ଯୁବବାଣୀ, ଆକାଶବାଣୀ, ଏଇଟା ମୋ ଜୀବନରେ କେବେ ଆସିନଥିଲା, ମୁଁ ଜାଣିନଥିଲି କଣ ସେଟା। ଛୁଆବେଳେ ଜାଣିଥିଲି ରେଡିଓ ଅଛି, ଖବର ପଢୁଛନ୍ତି ପାହାଡ଼ ସିଂ ଏମିତି ଶୁଣିଥିଲି, କିନ୍ତୁ କେବେ ମୁଁ ରେଡିଓ ସହିତ ସଂଶ୍ଳିଷ୍ଟ ନଥିଲି। ହଠାତ୍ ଆମର ଗୋଟିଏ ବିଜନେସ ସଂସ୍ଥା ଅଛି, ଗୋଟିଏ ରେଷ୍ଟୁରାଣ୍ଟ ଅଛି। ସେ ରେଷ୍ଟୁରାଣ୍ଟରେ ମୁଁ ଦିନେ ବସିଥିଲି। ଗୋଟିଏ ପିଲା ଖାଇବାକୁ ଆସିଲା, ସେ ଟେବୁଲ ଉପରେ ହିଁ ଗୋଟେ ରେଡିଓ ଥୋଇଦେଲା। ତାପରେ ଖାଇଲା। ଆମେ ସବୁ ହସା ହସି ହେଲୁ ତାକୁ ଦେଖିକି, ଆରେ ଇଏ କଣ, ଇଏ କୋଉ ଜମାନାର ପିଲା, ମାନେ 2012 କଥା ମୁଁ କହୁଛି। 2012ରେ ମୁଁ କହିଲି କୋଉ ଜମାନାର ପିଲା ଇଏ ଏମିତି ରେଡିଓ ଥୋଉଛି, ବାହାର ପିଲା। କିଛି କହିଲୁ ନା, ଆମେ ପରସ୍ପର ହସିଥିଲୁ। ସିଏ ପଳେଇଗଲା ସେ ସମୟରେ, କିନ୍ତୁ ରେଡିଓ ସହିପାରିଲାନି ବୋଧେ ମୋର ତାଚ୍ଛଲ୍ୟ। ସିଏ କହିଲା ଏଇ ପିଲାକୁ ରେଡିଓକୁ ମୁଁ ଆଣିବି, ରେଡିଓରେ କଣ ହଉଛି ଇଏ ଦେଖିବ। ସନ୍ଧ୍ୟା ବେଳେ ଆମର ଶ୍ରୋତା ବୁଲୁ ପଟ୍ଟନାୟକକୁ ସମସ୍ତେ ଜାଣିଥିବେ ଓଡିଶାରେ।
ଆନନ୍ଦପୁର, କେଉଁଝର।
ହଁ, ବାସ୍, ବୁଲୁ ପଟ୍ଟନାୟକ ମୋ ପାଖକୁ ସନ୍ଧ୍ୟା ବେଳେ ଆସିଲେ। କହିଲେ ମାନସ, ତମେ ତ ଆକ୍ଟିଂ ଫାକ୍ଟିଂ ସବୁ କରୁଛ, ଏ ଲାଇନରେ ଅଛ, ତମେ ଗୋଟେ କାମ କର, ରେଡିଓରେ ଉପସ୍ଥାପକ ବାହାରିଛି, ତମେ ପକାଅ। ମୁଁ କହିଲି ନାଇଁ, ମୁଁ ରେଡିଓରେ କଣ ପକେଇବି? ନାଇଁ ନାଇଁ, ପକାଅ, ବଢିଆ ସେଠି ପ୍ଲାଟଫର୍ମ ବଢିଆ ହବ। ତାଙ୍କରି କଥାରେ ମୁଁ ଆସି ଆକାଶବାଣୀରେ ଫର୍ମ ନେଲି ଆଉ ଆପ୍ଲାଏ ବି କଲି। ଆଉ ମାନେ ଏମିତି ଯୋଗ ବି ମୁଁ ପାଇବି ଗଲି ମାନେ ଉପସ୍ଥାପକ ଭାବରେ। ଯେତେବେଳେ ପାଇଗଲି,
ଆମେ ଏବେ ମିସ୍ କରୁଛୁ, ଯେହେତୁ ଆପଣ ଆଉ ଯୁବବାଣୀ କାର୍ଯ୍ୟକ୍ରମ କରିପାରୁନାହାନ୍ତି।
ପାଇଗଲି। ହଁ ସିଦ୍ଧେଶ୍ୱର ଭାଇ, ଯେତେବେଳେ ମୁଁ ପାଇଗଲି ବହୁତ ଖୁସି ହେଲି, ଆକାଶବାଣୀ କଣ ମୁଁ ଜାଣିବା ପାଇଁ ଚାହିଁଲି। ତାପରେ ଆମର ବାଣୀ କୋର୍ସ ହେଲା, ବାଣୀ କୋର୍ସ ବି କମ୍ପ୍ଲିଟ କଲି। 7 ଦିନର କୋର୍ସ ଥିଲା। 7 ଦିନ କୋର୍ସ ଭିତରେ ଆମର ଡକ୍ଟର ସୁଧା ମିଶ୍ର କହିଥିଲେ, ତମେ ଯୋଉ ଉପସ୍ଥାପକ ଭାବରେ ପାଇଛ ସମସ୍ତେ, ତମେ ମାନେ ଏଟାକୁ ଚାକିରି ଭାବିବନି। ଏଇଟା ଖାଲି ଗୋଟେ ତମର ପାର୍ଟ ଟାଇମ, ତମେ ଏଠୁ ଯେତିକି ପଇସା ପାଇବ ସେତିକି କିଛି ନୁହେଁ। ସେଥିରେ ମାତ୍ର 300 ଟଙ୍କା ଥିଲା ଗୋଟେ ପ୍ରୋଗ୍ରାମକୁ। ତ କିଛି ନୁହେଁ ସେଟା ତମ ପାଇଁ। ଏଠି ତମେ କାମ କଲେ ଅନେକ କିଛି ଶିଖିବ, ଅନେକ କିଛି ଜାଣିବ,
ଆତ୍ମତୃପ୍ତି ଆଉ।
ହଁ, ଅନେକ କିଛି ଜାଣିବ। ଏଇଠୁ ଯିଏ ଯାଇଛନ୍ତି ସେ ଉଦାହରଣ କିଛି ଦେଲେ, ଆମର କୁନା ତ୍ରିପାଠୀ ହୁଅନ୍ତୁ, ଭଲ ଭଲ ଅଭିଜିତ ମଜୁମଦାର ହୁଅନ୍ତୁ, ଏମାନଙ୍କ ଉଦାହରଣ ଦେଲେ, କହିଲେ ସେମାନେ ସବୁ ଏଇଠୁ ପ୍ଲାଟଫର୍ମ ତିଆରି କରି ଯାଇଛନ୍ତି, ତୁମେମାନେ ବି ସେମିତି ହେଇପାରିବ।
ଅରୁଣ ମନ୍ତ୍ରୀ, ଶରତ ନାୟକ।
ହଁ, ଅରୁଣ ମନ୍ତ୍ରୀ, ଶରତ ନାୟକ, ଏମାନେ ସବୁ ସେଇଠୁ ହିଁ ଯାଇଛନ୍ତି। ତ ମୁଁ ଚିନ୍ତା କଲି ଆରେ ଭଲ ପ୍ଲାଟଫର୍ମ, ମୁଁ ବି ନିଜକୁ ତିଆରି କରିବି। ତ ମୁଁ ଆରମ୍ଭ କଲି ମୋର ପ୍ରୋଗ୍ରାମ ପ୍ରଥମେ 2012 ମସିହା ଅଗଷ୍ଟ 7ରେ ପ୍ରତିକ୍ରିୟା କାର୍ଯ୍ୟକ୍ରମ ମୋର କାର୍ଯ୍ୟକ୍ରମ ଆରମ୍ଭ ହେଲା। କାର୍ଯ୍ୟକ୍ରମ ନିଷ୍ପାଦକ ଥିଲେ ଅଶୋକ କୁମାର ପାଣିଗ୍ରାହୀ, ଯିଏକି ମୋର ଗୁରୁ ଏ ଲାଇନରେ, ଆକାଶବାଣୀରେ ସେ ହଉଛନ୍ତି ମୋ ଗୁରୁ। ତ ସେ ମତେ କହିଲେ, ମାନସ ତମେ କୋଉ ପ୍ରୋଗ୍ରାମ କରିବାକୁ ଚାହୁଁଛ? ମୁଁ କହିଲି ଯୋଉଟା ଦେବେ ଆପଣ। ସେ ମତେ ସେଇ ପ୍ରୋଗ୍ରାମଟା ପ୍ରଥମେ ଦେଇଥିଲେ, ପ୍ରତିକ୍ରିୟା ସ୍ୱାଧୀନତାର ମାନେ କଣ। ଆଉ ମୁଁ ତାର ସ୍କ୍ରିପ୍ଟ ଲେଖିବା ଦାୟିତ୍ୱ ମତେ ଦେଇଥିଲେ। ମୁଁ ଘରୁ ସ୍କ୍ରିପ୍ଟ ଲେଖିକି ନେଇଥିଲି। ସ୍କ୍ରିପ୍ଟ ଦେଖିଦେଇ ସେ ମତେ ଆଶୀର୍ବାଦ କରିଦେଇଥିଲେ, ଗୋଟେ ଥାପଡ଼ ମାରିଥିଲେ ପିଠିରେ ଆଉ କହିଥିଲେ ଏ ସ୍କ୍ରିପ୍ଟ ବଢିଆ ହେଇଛି, ତମେ କାମ କରିବ, ନିଶ୍ଚିତ ଭାବରେ କରିବ, କର। କିନ୍ତୁ କେହି ଜାଣନ୍ତିନି ମୁଁ କେନ୍ଦୁଝରରୁ ଯାଇଛି ବୋଲି, ସମସ୍ତେ ଜାଣନ୍ତି ମୁଁ କଟକରେ ରହୁଛି। କିନ୍ତୁ ଏଠୁ ମୁଁ ଯାଇ କାର୍ଯ୍ୟକ୍ରମ କରେ। ତ ଏମିତି ଚାଲିଲା ସେ କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମ ପରେ 15 ଦିନ ସମୟ ଦେଲେ ଏଡିଟ ଶିଖିବାକୁ, ଏଡିଟିଂ ନିଜେ କରିବ ସବୁ। ଯାହା ହଉ ମୋର ଇଚ୍ଛା ଶକ୍ତି ଆଗରେ ସେ ସବୁ ହାର ମାରିଲା, ମୁଁ ଶିଖିଗଲି କାମ ସବୁ। 15 ଦିନ ଭିତରେ କାମ ଶିଖିଗଲି। କିନ୍ତୁ ସଡନ ଦିନେ ମତେ ଅଶୋକ ସାର୍ ପରୀକ୍ଷା କରିବାକୁ ଚାହିଁଲେ ଯେ ପ୍ରକୃତରେ ପିଲାଟି କୋଉଠି ରହୁଛି। ସଡନ ଦିନେ ଗୋଟେ ପ୍ରୋଗ୍ରାମ ମୁଁ ଦେଇ ଦେଇ ଆସିଥାଏ, ମତେ ତା ପରଦିନ ଫୋନ କଲେ, ପ୍ରୋଗ୍ରାମ ଆଜି ବାଜି ପାରିବନି। ମୁଁ କାହିଁକି ନା ଏଥର ଭୁଲ ଅଛି, ତମେ ଆସ, ଶୀଘ୍ର ଆସ, କୋଉଠି ଅଛ? ମୁଁ ସାର୍ ମୁଁ ଗାଁକୁ ପଳେଇ ଆସିଛି। ଗାଁକୁ ପଳେଇ ଆସିଛ ନା ଗାଁରେ ରହୁଛ ତମେ ସବୁଦିନ? ମୁଁ କହିଲି ସରି ସାର୍, ମୁଁ ଲୁଚେଇଥିଲି, ମୁଁ କିନ୍ତୁ ଜାଣିଥିଲି। ସେ କହିଲେ ମୁଁ କିନ୍ତୁ ଜାଣିଥିଲି, ମୁଁ ଖାଲି ତମକୁ ପରୀକ୍ଷା କରୁଥିଲି, ଆଉ ପ୍ରୋଗ୍ରାମ ଠିକ ଅଛି, କିନ୍ତୁ ତମେ ଏତେ ବାଟରୁ ଆସିକି 300 ଟଙ୍କାରେ କାର୍ଯ୍ୟକ୍ରମ କଲେ କଣ ପାଇବ, ତମେ ତ ଅଧିକ ଖର୍ଚ୍ଚ ହେଇଯାଉଥିବ। ମୁଁ ଟଙ୍କା ଚାହେଁନି ସାର୍, ଖର୍ଚ୍ଚ ହଉ, 300 ଜାଗାରେ 3000 ଖର୍ଚ୍ଚ ହଉ, କିନ୍ତୁ ମୁଁ କିଛି ଜାଣିବାକୁ ଚାହେଁ। ସେଇ ଦିନଠୁ ସେ ମତେ ତାଙ୍କର ଶିଷ୍ୟତ୍ୱ ପ୍ରଦାନ କରିଥିଲେ, ମତେ ସେଇ ଦିନରୁ ସେ କିଛି ଶିଖେଇଥିଲେ।
ଆଜ୍ଞା।
ଆଉ ସେ ତାଙ୍କୁ ମୁଁ କେବେ ଭୁଲି ପାରିବିନି ସେଥିପାଇଁ, କାରଣ ମତେ ଏତେ ଏଡିଟିଂରେ ମାହିର କରିଦେଇଥିଲେ। ଆଜିକାଲି ମୁଁ ଗୋଟେ ଗୋଟେ ଡ୍ରାମା ଗୋଟେ ଘଣ୍ଟାରେ ଏଡିଟ କରି ପକେଇ ଦଉଛି ତାଙ୍କରି ପାଇଁ।
ନିଶ୍ଚିତ ନିଶ୍ଚିତ ଆଜ୍ଞା। ସେ ଜଣେ
ତେଣୁ ତାଙ୍କୁ ସ୍ପେଶାଲ thanks ଯିବେ କବିର ଘର ମାଧ୍ୟମରେ।
ଆଜ୍ଞା, ଏତେ ଭଲ ଲୋକ, ଶ୍ରୋତା ମାନେ ତାଙ୍କୁ ଅଶୋକ ସାର୍ ନୁହେଁ ଅଶୋକ ଭାଇ ବୋଲି ବି ଆଜି ଡାକନ୍ତି। ସେ ଆକାଶବାଣୀ କଟକ ଛାଡି ସାରିଲେଣି, କିନ୍ତୁ ସବୁ ଶ୍ରୋତା ମାନେ ତାଙ୍କୁ ଭୁଲି ନାହାନ୍ତି, ହୃଦୟରେ ବସେଇ ରଖିଛନ୍ତି।
ହଁ, କେହି ଭୁଲି ନାହାନ୍ତି ତାଙ୍କୁ। ହଁ, ତାପରେ କଥା ଏମିତି ମୁଁ ଧୀରେ ଧୀରେ କାର୍ଯ୍ୟକ୍ରମ କଲି। ତାପରେ ମୁଁ ସମ୍ପର୍କ କାର୍ଯ୍ୟକ୍ରମର ଉପସ୍ଥାପନା କଲି, ଯୋଉଟା କି ମୋଷ୍ଟ ପପୁଲାର ପ୍ରୋଗ୍ରାମ ହଉଛି ଯୁବବାଣୀ।
ଆଜ୍ଞା। ନିଶ୍ଚିତ, ତାର ସାକ୍ଷୀ ହଉଛି ସିଦ୍ଧେଶ୍ଵର ତ୍ରିପାଠୀ।
ହଁ, ଯୋଉଟା କି ମୋଷ୍ଟ ପପୁଲାର ପ୍ରୋଗ୍ରାମ, କାହିଁକି ନା ସେଠି ଡାଇରେକ୍ଟ ଟୁ ସହିତ ଡାଇରେକ୍ଟ ମିଶି ହେଲା।
ଆଜ୍ଞା।
ତ ଗୋଟେ ପରିବାର କ୍ରିଏଟ ହେଇଗଲା ଓଡିଶାରେ, ବିଭିନ୍ନ ଜିଲ୍ଲାରୁ ବିଭିନ୍ନ ଅଞ୍ଚଳରୁ ଶ୍ରୋତାମାନଙ୍କ ସହିତ ଗୋଟେ ସମ୍ପର୍କ ହେଲା।
ଆଜ୍ଞା।
ସମସ୍ତେ ମତେ ଫୋନ କଲେ, ମୁଁ ଫୋନ କଲି ସେମାନଙ୍କୁ, ଆମ ଭିତରେ ଗୋଟେ ସମ୍ପର୍କ ହେଲା।
ଆଜ୍ଞା।
ଯୋଉ ସମ୍ପର୍କର ସୂତାକ୍ଷରେ ମୁଁ ଏତେ ବନ୍ଧା ହେଇଗଲି, ଆଉ ସେଠୁ ବାହାରିବାକୁ ଇଚ୍ଛା ହେଲାନି।
ଆଜ୍ଞା।
ଏମିତି ଚାଲିଲା। ତା ଭିତରେ ଆମର ଭଲ ଭଲ ଶ୍ରୋତା ଯୋଉମାନଙ୍କ ନାଁ ମୋର ମନେ ରହୁଛି, ଆମର ସୁଜାତା ରାଉତ, ମମତା ରାଣୀ ବେହେରା, ଲାବଣ୍ୟ ଜେନା, ଦେବାଶିଷ ବାରିକ, ଗୋବିନ୍ଦ ବେହେରା, ତ୍ରିନାଥ ମହାନ୍ତ, ଆଉ ସବୁ ଏପଟୁ ଆମର ଲକ୍ଷ୍ମୀପ୍ରିୟା ନାୟକ, ରେବଣା ପଳାଶପଳା ଆମର କେନ୍ଦୁଝରର, ଦେବଦତ୍ତ ମହାନ୍ତ।
ଆଜ୍ଞା। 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 ପୁରୁଜୋଡା ସିରିଡା କେଉଁଝର।
ହଁ, ଏମାନଙ୍କ ନାଁ ସବୁ ମୋର ମନେ ରହିଛି। ଆଉ ସେମାନେ ମତେ ଏବେ ବି ଯୁବବାଣୀ ଛାଡି ସାରିଲା ପରେ ବି ସେମାନେ ମତେ କଲ୍ କରୁଛନ୍ତି, ଜାଣି ଖୁସି ହଉଛି। ବିଭିନ୍ନ ଅକେଜନରେ ରବୀନ୍ଦ୍ର ସାହୁ ବାରାକାଇ, ଏମାନେ ସବୁ ଫୋନ କରନ୍ତି।
ନିଶ୍ଚିତ ସେମାନେ ଶୁଣିଲେ।
କୌଣସି ଆଜି ଅଷ୍ଟମୀ ଅଛି, ଫୋନ କରି ମାନସ ଭାଇଙ୍କୁ ଟିକେ ବଧେଇ ଜଣେଇବା, ସେତିକି ଖୁସି ଲାଗେ।
ଆଜ୍ଞା। ନିଶ୍ଚିତ ସେମାନେ ଆଜି ତାଙ୍କ ନାଁ ଶୁଣି ୱେବସାଇଟ ମାଧ୍ୟମରେ ଯଦି ସେମାନେ ଆମ କାର୍ଯ୍ୟକ୍ରମ ଶୁଣୁଥିବେ, www.banamali.org ମାଧ୍ୟମରେ ଆଜିର ଅତିଥି କାର୍ଯ୍ୟକ୍ରମ ଶୁଣୁଥିବେ, ସେମାନେ ନିଶ୍ଚୟ ଖୁସି ହେଉଥିବେ। ଏମିତି କିଛି ଅଭୁଲା ସ୍ମୃତି ଅଛି ଯାହାକୁ ଆପଣ କେବେ ଭୁଲି ପାରିନାହାନ୍ତି, ଖଟା ମିଠା ଅନୁଭୂତି ଆଜି ବନ୍ଧୁମାନଙ୍କ ସହିତ ବାଣ୍ଟିବାକୁ ଚାହିଁବେ ୱେବସାଇଟ ମାଧ୍ୟମରେ?
ଚଳଚଞ୍ଚଳ ଜୀବନଟା ଯେତେବେଳେ ସଡନ ଅଟକି ଯାଏ, ସେତେବେଳେ ଯେମିତି ଲାଗେ, ମତେ ଲାଗିଥିଲା ଠିକ ସେମିତି ଯେତେବେଳେ 2015 ମାର୍ଚ୍ଚ 30 ତାରିଖରେ ମୁଁ ଯୁବବାଣୀରୁ ବିତାଡ଼ିତ ହେଇଥିଲି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଚଳଚଞ୍ଚଳ ହେଇକି ମୁଁ ଯୁବବାଣୀରେ ସବୁ କାମ କରୁଥିଲି, ଧାଇଁ ଧୁଇଁକି କେମିତି କାର୍ଯ୍ୟକ୍ରମ ହବ ସବୁ A to Z ମୁଁ କରୁଥିଲି।
ଆଜ୍ଞା।
ସଡନ ରିଭ୍ୟୁ ଟେଷ୍ଟରେ ମତେ କାଟି ଦିଆଗଲା। ଆଉ ମୁଁ ଯେତେବେଳେ ରେଜଲ୍ଟ ପାଇଲି ଯେ ମୁଁ କଟି ଯାଇଛି, ମୁଁ ଜୀବନ ହାରିଗଲା ଭଳିଆ ମତେ ଲାଗିଥିଲା, ବହୁତ ଦୁଃଖ ପାଇଥିଲି।
ଆଜ୍ଞା। ଆଜ୍ଞା।
ଠିକ ତା ପରଦିନ ମୋ ମୋବାଇଲ ହଜି ଯାଇଥିଲା, ଯୋଉଥିରେ ସବୁ କଣ୍ଟାକ୍ଟ ନମ୍ବର ଥିଲା, ମୋର ଯେତିକି ଶ୍ରୋତା, ଯେତିକି ଆଙ୍କର ଭାଇ ଭଉଣୀ ସମସ୍ତଙ୍କ ନମ୍ବର ଥିଲା।
ଆଜ୍ଞା। ଆଜ୍ଞା।
ମୋବାଇଲଟି ହଜି ଯାଇଥିଲା। ତାମାନେ ମୁଁ ପୁରା ଅନ୍ଧାରୀ ମୂଲକ ରହିଲା ଭଳିଆ ମତେ ଲାଗିଲା, କାହା ସହିତ ଯୋଗାଯୋଗ ନାହିଁ, ଇଏ ନାହିଁ, ଚୁପଚାପ ବସିଗଲି।
ବୋଝ ଉପରେ ଲଳିତା ବିଡା, ଦୁଃଖ ଉପରେ ଦୁଃଖ।
ବୋଝ ଉପରେ ଲଳିତା ବାସ୍, ସେଇ ଟାଇପର ଲାଗିଥିଲା।
ଆଜ୍ଞା।
ସେ ସ୍ମୃତିଟି କେବେ ଭୁଲି ପାରିବିନି। କିନ୍ତୁ ତାର 3 ମାସ ପରେ, ଯେହେତୁ ମୋର ବୟସ ହେଇନଥିଲା 30 ବର୍ଷ, ଯୁବବାଣୀ ମତେ ପୁଣି ଖୋଜିଲା, ଯୁବବାଣୀ ପୁଣି ମତେ ଅଫର ଦେଲା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ପୁଣି ଥରେ ମୁଁ ଆପ୍ଲାଏ କଲି, ଆଉ ଥରେ ଯୁବବାଣୀରେ ଆପ୍ଲାଏ କରି ପୁଣି ଏଣ୍ଟ୍ରି ନେଲି।
ଆଜ୍ଞା। ଆଜ୍ଞା।
ଯାହା ହଉ, ଏଣ୍ଟ୍ରି ନେବା ପରେ ଆଉ ଟିକେ କାର୍ଯ୍ୟକ୍ରମ ଭଲ କରିବାକୁ ଚାହିଁଲି। ତାରି ଭିତରେ ଆରମ୍ଭ ହେଲା ମୋର ଡ୍ରାମା ଅଭିଯାନ ଯୁବବାଣୀରେ।
ଆଜ୍ଞା।
ପାଖାପାଖି 50ଟି ପାଖାପାଖି ଡ୍ରାମା ମୁଁ ଯୁବବାଣୀ ଭେଟି ଦେଇଛି। ମୁଁ ସେଇଦିନ ମୁଁ ମାନସିକ କଲି, ଶପଥ ନେଲି ଯେ ଯେତେ ଦିନ ଆଉ ଯୁବବାଣୀ ଅଛି, 2-3 ବର୍ଷ, 30 ବର୍ଷ ହବା ଯାଏ ହୁଏତ ଡ୍ରାମା କିଛି କରିଯିବି, ସବୁ ଆଙ୍କରିଂଟା ଆଜି ଲିଭିଯିବ, କିନ୍ତୁ ଡ୍ରାମାଟା ସବୁଦିନ ପାଇଁ ରହିଯିବ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ପ୍ରତ୍ୟେକ
ନିଶ୍ଚିତ, ତା ମଧ୍ୟ ଶ୍ରୋତାମାନଙ୍କ ହୃଦୟରେ ଅଛି।
ମାସ 3ରୁ 4ଟି ଡ୍ରାମା ମୁଁ କଲି।
ଆଜ୍ଞା। ଆଉ ଏବେ ଯୋଉ ଆପଣଙ୍କର ଟିଭି ପ୍ରୋଗ୍ରାମ ଚାଲିଛି, କେବେ କୋଉ କୋଉ ସମୟରେ ଚାଲୁଛି, ଶ୍ରୋତା ମାନେ ନିଶ୍ଚୟ ଦେଖିବେ।
ହଁ, ଦୂରଦର୍ଶନର ମୁଁ ଆଙ୍କର ବି ପାଇଗଲି ପରୀକ୍ଷା ଦେଇ।
ଆଜ୍ଞା।
ଦୂରଦର୍ଶନରେ ଯେହେତୁ ଗୋଟିଏ ମାନେ ଗଭର୍ଣ୍ଣମେଣ୍ଟ ସଂସ୍ଥା, ସେଠି ପୁରା ଲାଗି ରହିବାକୁ ପଡିବ, ଲାଗି ରହିଲେ ତ କାର୍ଯ୍ୟକ୍ରମ ମିଳିବ। ଯେହେତୁ ମୁଁ ଟିକେ ଦୂରରେ ରହୁଛି, ତ ଦୂରଦର୍ଶନଠୁ ଟିକେ ଦୂରେଇ ଯାଉଛି।
ଆଜ୍ଞା। ଆଜ୍ଞା।
ମଝିରେ ମଝିରେ ଗୋଟିଏ ଗୋଟିଏ ଶୋ ମୁଁ କରୁଛି ଦୂରଦର୍ଶନରେ ଆଙ୍କରିଂ। ମଝିରେ ଗାଁରେ ଡାକ୍ତର କରିଥିଲି, ଏବେ ଫୋକ୍ ଡ୍ୟାନ୍ସର ଆଙ୍କରିଂ କରିଛି, ଗୋଟେ ଏପିସୋଡ ବାଜିବ ନିକଟରେ, ଡେଟ୍ ଆସିନି।
ଆଜ୍ଞା। ଆଜ୍ଞା।
ଆଉ ଦୂରଦର୍ଶନରେ ଡ୍ରାମା ତ ମୋର ଚାଲିଛି, କିନ୍ତୁ ରିସେଣ୍ଟ 3 ମାସ ହେଲା ସେପ୍ଟେମ୍ବରରୁ ମୁଁ ପାଇଗଲି କଳିଙ୍ଗ ଟିଭିରେ ଆଙ୍କର, ଆମର ଯୋଉଟା କି ଅଚ୍ୟୁତ ସାମନ୍ତଙ୍କର ଚ୍ୟାନେଲ।
ଆଜ୍ଞା। ଆଜ୍ଞା।
ସେଇ ଚ୍ୟାନେଲ ଏମିତି ଗୋଟେ ପାଇଲି, ଆକସ୍ମିକ ଭାବେ ସେଠି ଅଫର ପାଇଲି। ଆମର ଜଗତସିଂହପୁର କଲରାନଙ୍କ ହଉଛି ସାର୍ଙ୍କ ଗାଁ, ଅଚ୍ୟୁତ ସାର୍ଙ୍କ ଗାଁ।
ଆଜ୍ଞା।
ତ ମୋର ଗୋଟିଏ ଡ୍ୟାନ୍ସ ଇନଷ୍ଟିଚ୍ୟୁଟ ଅଛି ବୀଣାପାଣି କଳା ନିକେତନ।
ଆଜ୍ଞା।
ତ ବୀଣାପାଣି କଳା ନିକେତନକୁ ସେଠିକି ଇନଭାଇଟ୍ ହେଇଥିଲା, ମୁଁ ଯାଇଥିଲି ମୋର ପିଲାମାନଙ୍କୁ ନେଇକି।
ଆଜ୍ଞା।
ଯେତେବେଳେ ମୁଁ ସେଠି ଆଙ୍କରିଂ କରୁଥିଲି, ତାଙ୍କର ଭଉଣୀ ଇତି ସାମନ୍ତ, ଯିଏକି କାଦମ୍ବିନୀର ହଁ ସମ୍ପାଦିକା, ସେ ମତେ ଦେଖିଲେ।
କାଦମ୍ବିନୀର ସମ୍ପାଦିକା। ଆଜ୍ଞା। ସୁସାହିତ୍ୟିକା ମଧ୍ୟ।
ତାଙ୍କର ପ୍ରଡକ୍ସନ ଯିଏ ପ୍ରଡ୍ୟୁସର ପ୍ରସନ୍ନ ଗାହାଣ, ସେ ବି ମତେ ଦେଖିଲେ।
ଆଜ୍ଞା।
ପ୍ରସନ୍ନ ଭାଇ ସେଇଠି ମତେ ତଳକୁ ଓହ୍ଲେଇ ସାରିଲା ପରେ ମତେ କହିଥିଲେ, ତମ ନମ୍ବରଟା ଦେଲ।
ଆଜ୍ଞା।
ବୋଲେ କାହିଁକି? କହିଲେ ଆମର ଗୋଟେ ଶୋ ଅଛି କଳିଙ୍ଗ ଟିଭିର, ମୁଁ ଭାବୁଛି ତମକୁ ଆଙ୍କର ହିସାବରେ ନେବି।
କେତେ ସୁନ୍ଦର କଥା। ଆଜ୍ଞା।
ମୁଁ ତାଙ୍କୁ ନମ୍ବରଟି ଦେଇଥିଲି, କିନ୍ତୁ ମୁଁ ତାଙ୍କୁ ତାପରେ କଣ୍ଟାକ୍ଟ କରିନି କେବେ, କାହିଁ ମିଛ କହିବି।
ଆଜ୍ଞା।
3 ମାସ ପରେ ସେ ମତେ ସଡନ ଫୋନ କଲେ ଯେ ମାନସ, ମୁଁ ପ୍ରସନ୍ନ ଗାଣ କହୁଛି। ହଁ ସାର୍ କୁହନ୍ତୁ। ନା କଣ କରିବା ଆଉ ଆମ ଶୋଟା କରିବ ଆମ ସ୍କୁଲ?
ଆଜ୍ଞା।
ଆମ ସ୍କୁଲ, ହଁ କରିବି। ଠିକ ଅଛି, ତମ ପାର୍ଟ କେମିତି କଣ କରିବ ଟିକେ ଦେଖିଦିଅ ୟୁଟ୍ୟୁବରେ। ମୁଁ ଦେଖିଦେଲି ୟୁଟ୍ୟୁବରେ କେମିତି କଣ ହଉଛି ସିଷ୍ଟମ।
ଆଜ୍ଞା।
ବାସ୍, ସୁଟ୍ ହବ ଫାଷ୍ଟ ଖୋର୍ଦ୍ଧାର ବୋଲଗଡ଼ ସେପ୍ଟେମ୍ବରରେ।
ଆଜ୍ଞା।
ଖୋର୍ଦ୍ଧାର ବୋଲଗଡ଼କୁ ଯାଇ ପହଞ୍ଚିଗଲି।
ଆଜ୍ଞା।
ତ ଆଙ୍କରିଂ ପାର୍ଟ ସୁଟ୍ ହେଇଗଲା। ଯେତେବେଳେ ପିଲାଙ୍କ ଭିତରେ ଖେଳ ହବ, ମୁଁ ଶୋ ଆରମ୍ଭ କଲି, ସରିଲା, ମୁଁ ନର୍ଭସ ହେଇଗଲି।
ଆଜ୍ଞା।
ଆଉ ପ୍ରସନ୍ନ ଭାଇ ମୋ ପାଇଁ ନୂଆ, ମୁଁ ତାଙ୍କ ପାଇଁ ନୂଆ।
ଆଜ୍ଞା।
ସେ ମୋଠୁ ଯୋଉଟା ଆଶା କରିଥିଲେ ସେଟା ପାଇବେ ନ ପାଇବେ, ସିଏ ବି ଆଶା ଇଏରେ ରହିଛନ୍ତି।
ଆଜ୍ଞା।
ମୁଁ ଡରିଗଲି। ଡରି ଏତେ ଆଙ୍କରିଂ କରିବା ପରେ ବି ମୁଁ ସେଠି ହାରିଗଲି।
ଆଜ୍ଞା।
ହାରିଗଲି ମାନେ ତଳେ ପଡିଲି କଚାଡିକି, ପିଲାମାନେ ହସିଲେ, ମୋ ଆଙ୍କରିଂ ଭୁଲ ହେଲା। ମତେ ବହୁତ ଦୁଃଖ ଲାଗିଲା, ସରମ ଝାଳ ବି ବୋହିଗଲା।
ଆଜ୍ଞା।
ଭାବିଲି ଏଇଠୁ ହିଁ ବିଦା ହେଇଯିବି, କଳିଙ୍ଗ ଚ୍ୟାନେଲ ମତେ ରିସିଭ କରିବନି ଆଉ।
ଆଜ୍ଞା।
ଗାଡିରେ ବସିଲୁ, ପ୍ରୋଗ୍ରାମ ସରିଲା, ପ୍ରସନ୍ନ ଭାଇ ବସିଲେ, ମୁଁ ଆଗ ସିଟରେ ବସିଥାଏ, ପ୍ରସନ୍ନ ଭାଇ ମଝି ସିଟରେ ବସିଥାନ୍ତି। ସେ ଟୋଟାଲ ମତେ କଥା କହିଲେନି, ଗାଡି ଗୋଟେ ଘଣ୍ଟା ଚାଲିଲା।
ଆଜ୍ଞା।
ପୁରା ମୁଁ ନର୍ଭସ, ଚୁପ୍, ସିଏ ବି ଚୁପ୍। ଗୋଟେ ଘଣ୍ଟା ପରେ କହିଲେ, ମାନସ, ନେକ୍ସଟ ଏପିସୋଡ ଏତିକି ତାରିଖ ସୁଟିଂ, ଟିକେ ପ୍ରସ୍ତୁତ ହେଇ ଆସିବ।
ଆଜ୍ଞା।
ମୁଁ କହିଲି ଠିକ ଅଛି, ନିଶ୍ଚିତ ଭାବେ ପ୍ରସ୍ତୁତ ହେଇକି ଆସିବି। ଟିକେ ମନରେ ଆଶ୍ୱାସନା ଆସିଲା, ଯାହା ହଉ ଏତେ ରାଗିକି ବି ସେ ପୁଣି ନେକ୍ସଟ ଏପିସୋଡ ମତେ ନେଲେ, କିଛି ବି ମୋ ଭିତରେ ଦେଖିଛନ୍ତି, ଯୋଉଥିପାଇଁ ସେ କହିଲେ ନେକ୍ସଟ ଏପିସୋଡ।
ଆଜ୍ଞା।
ଠିକ ଅଛି, ନେକ୍ସଟ ଏପିସୋଡ ଆରମ୍ଭ ହେଲା। ମତେ ତାପରେ ବି କହିଲେ ତମର ଟିକେ ଝାଳ ବହୁଛି ଅଧିକ। ମୁଁ କହିଲି ନାଇଁ ନାଇଁ, ଆଜି ନର୍ଭସ ହେଇକି ଝାଳଟା ବୋହିଲା, ଆଉ ବୋହିବନି।
ଆଜ୍ଞା।
ନେକ୍ସଟ ଏପିସୋଡ ଗଲେ ମୋ ସହିତ ଆଉ ଗୋଟିଏ ଗାଁ, ଯାହା ହଉ ସେଠି ସେଟା ହଉଛି ଭଦ୍ରକ ଜିଲ୍ଲାର ଥିଲା ବାଲିପୋଖରୀ।
ଆଜ୍ଞା।
ସେଠି ମୁଁ ତାଙ୍କୁ କହିଲି ଖେଳ ବେଳେ ଆପଣ ମୋ ପାଖରେ ରହିବେନି। କହିଲେ କାହିଁକି? ମୁଁ କହିଲି ଆପଣ ରହିଲେ ମୁଁ ନର୍ଭସ ହେଇଯାଉଛି। ମୋ କଥା ମାନି ସେ ଖେଳ ପାଖରୁ ଦୂରେଇ ଯାଇଥିଲେ, ଆଉ ମୁଁ ଖେଳଟି ସୁରୁଖୁରୁ ଭାବରେ କରିପାରିଥିଲି। ସେଠି ଖୁସି ହେଲି, ଯାହା ହଉ ମୁଁ ଗୋଟେ ଏପିସୋଡ କ୍ଲିୟର କରିପାରିଲି।
ଆଜ୍ଞା। ଆଜ୍ଞା।
ତୃତୀୟ ଏପିସୋଡ ଖାଲି ସେ ଗଲେ ବସିଲେ, ଚତୁର୍ଥ ଏପିସୋଡରୁ ସେ ଆଉ ଗଲେନି ବିଲକୁଲ। ଏବେ ମୁଁ ଟୋଟାଲ ନେଇ କାର୍ଯ୍ୟକ୍ରମ କରୁଛି, ମୁଁ ଟୋଟାଲ କ୍ୟାମେରା ଲାଇନ ଧରୁଛି, ସ୍କ୍ରିପ୍ଟ ଲେଖୁଛି, ଭଏସ ଦଉଛି, ଆଙ୍କରିଂ କରୁଛି, ଟୋଟାଲ ଆମ ସ୍କୁଲ କାର୍ଯ୍ୟକ୍ରମଟି ମୁଁ କରିପାରୁଛି, କାରଣ ସିଏ ହିଁ ମତେ ବର୍ତ୍ତମାନ ଶିଖେଇଦେଲେ ସେ କଳାଟା।
କେତେ ସୁନ୍ଦର କଥା। ଆଜ୍ଞା। ନିଶ୍ଚିତ ସେ ବିଶ୍ୱାସ ଆପଣ। ଆଜ୍ଞା।
ତିନିଟି ଏପିସୋଡରେ ସେ ମତେ ଦେଇଦେଲେ, ତାଙ୍କର କଳାଟା ମତେ ଦାନ କରିଛନ୍ତି, ତେଣୁ ତାଙ୍କୁ ବି thanks ଏଇ ମାଧ୍ୟମରେ। ପ୍ରସନ୍ନ ଗାଁ ମୋ ପାଇଁ ଏଠି ଗଡ ଫାଦର ହେଇଛନ୍ତି, ତାଙ୍କୁ ବି ଧନ୍ୟବାଦ।
ନିଶ୍ଚିତ ଯୋଉମାନେ ଆମ ମାନସ ଭାଇଙ୍କୁ କଳିଙ୍ଗ ଟିଭିରେ ଦେଖିବାକୁ ଚାହିଁବେ, କୋଉ କାର୍ଯ୍ୟକ୍ରମ ନାଁ, କେବେ ପ୍ରସାରିତ ହଉଛି?
ହଁ, ଠିକ କଥା କହିଲେ। କାର୍ଯ୍ୟକ୍ରମ ନାଁ ହଉଛି ଆମ ସ୍କୁଲ।
ଆଜ୍ଞା।
ଆମ ସ୍କୁଲ ପ୍ରତ୍ୟେକ ରବିବାର ସକାଳ 9:30ରେ ଫାଷ୍ଟ ଟେଲିକାଷ୍ଟ ହୁଏ।
ଆଜ୍ଞା।
ତାର ରିପିଟ ଟେଲିକାଷ୍ଟ ସେଇଦିନ ରବିବାର ଦିନ 2:30ରେ ହୋଇଥାଏ, କାହିଁକି ନା ଛୁଟି ଦିନ ଥାଏ, ସବୁ ପିଲାମାନେ ଯୋଉ ସ୍କୁଲକୁ ଆମେ ଯିବୁ ସବୁ ପିଲାମାନେ ଦେଖିପାରିବେ, ଅଭିଭାବକ ମାନେ ଦେଖିପାରିବେ, ସେଥିପାଇଁ ଆମେ ସେଇଦିନ ହିଁ ରଖିଥାଉ।
ଆଜ୍ଞା। ଆଜ୍ଞା। ନିଶ୍ଚିତ ଭାବରେ ସୁନ୍ଦର କଥା। ଆଉ କିଛି ସ୍ମୃତି ଅନୁଭୂତି ରହିଗଲା କି, ଯାହା ଅକୁହା କଥା ରହିଗଲା କି, ଯାହା ଆମେ ମାନସ ଭାଇଙ୍କୁ ପଚାରି ପାରିଲୁ ନାହିଁ, ସେ କହିବାକୁ ଚାହୁଁଥିଲେ ଏମିତି କିଛି କଥା ଶ୍ରୋତା ବନ୍ଧୁ ମାନଙ୍କୁ ଏବଂ ଆମ ବନ୍ଧୁ ମାନଙ୍କୁ ସାରା ପୃଥିବୀରେ ରହୁଥିବା?
ଇଏ ତ ଗଲା ଆମେ କଥା ହେଲେ ଆରଜେ ଲାଇନ କଥା ଆଉ ଆଙ୍କରିଂ ଲାଇନ କଥା, କିନ୍ତୁ ପ୍ରକୃତ କଥା ହେଲା ଅଭିନୟ।
ଆଜ୍ଞା। ଆଜ୍ଞା, ଅଭିନୟ। ଆଜ୍ଞା।
ଅଭିନୟ ମୁଁ ବହୁତ ଧାଇଁଛି, ବହୁତ ଷ୍ଟ୍ରଗଲ କରିଛି।
ଆଜ୍ଞା।
2003ରୁ 2018 ହେଇଗଲା ଆଜି, ଏ 15 ବର୍ଷ ହେଲା ମୁଁ ଷ୍ଟ୍ରଗଲ କରିଥିଲି ଅଭିନୟ ଲାଇନରେ।
ଆଜ୍ଞା। ଆଜ୍ଞା।
ଗୋଟେ ଭଲ ଆକ୍ଟର ହବା ପାଇଁ ବି ବହୁତ ଇଚ୍ଛା ଥିଲା, ଟେଲି ସିରିଏଲରେ ହଉ ବା ସିନେମାରେ ହଉ।
ଆଜ୍ଞା।
କିଛି ଟେଲି ସିରିଏଲରେ ମୁଁ ଅଭିନୟ କରିଛି, କିନ୍ତୁ ଛୋଟ ଚରିତ୍ରରେ ଆସିଛି, ଗୋଟେ ଲୋକଲୋଚନକୁ ଆସିପାରିନି।
ଆଜ୍ଞା।
ଏବେ ପରି ଯୋଉ ଦଉଥିଲା ରିସେଣ୍ଟ ସାର୍ଥକରେ, ପରୀରେ କରିଥିଲି ଗୋଟେ 11ଟା ଏପିସୋଡ କରିଥିଲି ଗେଷ୍ଟ ଆର୍ଟିଷ୍ଟ।
ସାର୍ଥକ ଟିଭିରେ ଆମେ ଦେଖୁ। ଆଜ୍ଞା। ଆଜ୍ଞା।
ଆମର ଏସିପି ନିକିତା କରିଥିଲି ତରଙ୍ଗର, ତ ଦୂରଦର୍ଶନ ସେତେବେଳେ କରିଥିଲି ଦ୍ୱନ୍ଦ୍ୱ, ଇଟିଭି ସେତେବେଳେ ଯୋଉ ଥିଲା ତୁଳସୀ, ସେଥିରେ କରିଥିଲି।
ଆଜ୍ଞା। ଆଜ୍ଞା।
ଛୋଟ ଛୋଟ ଚରିତ୍ର ସବୁ ଆସିଛି, କିନ୍ତୁ ଷ୍ଟ୍ରଗଲ କରିଛି, ମିଳିନି ଭଲ ଚରିତ୍ର।
ଆଜ୍ଞା।
ଆଉ ଆଗକୁ ବି ମିଳିଲେ ଆଉ କରିପାରିବିନି, ସେଇଟା ଗୋଟେ ଦୁଃଖ ରହିଯିବ ମୋ ଜୀବନରେ।
କାରଣ? ଆଜ୍ଞା।
କାହିଁକି ନା ଯେହେତୁ ବଞ୍ଚିବା ପାଇଁ ଦରକାର ପଡେ ଟଙ୍କା, ଏ ଲାଇନରୁ ଆସେନି କେବେ ଟଙ୍କା।
ଆଜ୍ଞା। ଆଜ୍ଞା।
ତେଣୁ ନିଜର ପରିବାର ପ୍ରତିପୋଷଣ, ଏବେ ତ ମୋର ମ୍ୟାରେଜ ହେଇନି, ଆଗକୁ ମ୍ୟାରେଜ ହବାର ପ୍ରପୋଜାଲ ବି ଅଛି, ତ ନିଜକୁ ବଞ୍ଚେଇବାକୁ ହେଲେ କିଛି ଦରକାର ସଂସ୍ଥା।
ଆଜ୍ଞା। ଆଜ୍ଞା।
ତ ନିଜର ଗୋଟେ ସଂସ୍ଥା ଆଉ ପାଖାପାଖି 2 ମାସ ଭିତରେ ମୁଁ ଆନନ୍ଦପୁର ଘସିପୁରା ଉପରେ ଖୋଲୁଛି, ଯୋଉଟା କି ଏସି ରେଷ୍ଟୁରାଣ୍ଟ ୱିଥ ଲଜିଂ ରହୁଛି।
ଆଜ୍ଞା।
ତ ସେଟା ହେଇଗଲେ ହୁଏତ ମୁଁ ଆଉ ସମୟ ଦେଇପାରିବିନି କୋଉଠି, ଏ ଲାଇନରେ ବହୁତ ଦୂରେଇ ଯିବାକୁ ପଡିବ।
ଆଜ୍ଞା।
କିନ୍ତୁ ଚ୍ୟାନେଲରେ, କଳିଙ୍ଗ ଚ୍ୟାନେଲରେ ଗୋଟିଏ କାର୍ଯ୍ୟକ୍ରମ ମୁଁ କରିବି, ଏ ପ୍ରତିଶ୍ରୁତି ଦଉଛି।
ଆଜ୍ଞା।
ମାସରେ 5ଟା ସ୍କୁଲ, 5ଟା ସ୍କୁଲ ବୁଲିଲେ ହିଁ ମୋ ଆତ୍ମତୃପ୍ତି ମିଳିବ, ଆତ୍ମସନ୍ତୋଷ ମିଳିବ, ଏଇଆ ହିଁ ଆଶା।
ଆଜ୍ଞା। ଆଜ୍ଞା। ନିଶ୍ଚିତ ଭାବରେ। ଶେଷରେ କବିର ଘର ଆଉ ବଣମୂଲ୍ୟ ମହକକୁ ଆପଣ କଣ କହିବେ, କଣ ତ୍ରୁଟି ବିଚ୍ୟୁତି ଅଛି ଆଉ କଣ କଲେ ଆମେ ଆଗକୁ ଯାଇପାରିବୁ ବୋଲି?
କବିର ଘର ଆଉ ବଣର ମହକ, ଏଇ ଯୋଉ ଦିଟା ୱାର୍ଡ ଯିଏ ଦେଇଛନ୍ତି ଆପଣମାନେ, ଆପଣମାନଙ୍କୁ ବହୁତ ସାଧୁବାଦ, ଧନ୍ୟବାଦ।
ଆଜ୍ଞା।
କାହିଁକି ନା ଯେତେ ସବୁ କବି ସମସ୍ତଙ୍କୁ ମିଶେଇ ଗୋଟିଏ ଘର ହେଇଥାଏ, ଗୋଟେ ପରିବାର ହେଇଥାଏ।
ଆଜ୍ଞା। ଆଜ୍ଞା।
ବଣର ମହକ, ବଣର ମଲ୍ଲିଟି ସବୁଠୁ ବେଶୀ ବାସ୍ନା ଦେଇଥାଏ।
ଆଜ୍ଞା।
ସେଥିପାଇଁ ବଣର ମହକ
ବଣମଲ୍ଲୀର ମହକ। ଆଜ୍ଞା।
ଯିଏ ଯୋଉଠି ଥାଉ, ଯୋଉ ପ୍ରତିଭା ଯୋଉ ବଣରେ ଥାଉ, ଏଇ ଯୋଉ ମାଧ୍ୟମଟି ଆପଣ ମାନେ ସୋସିଆଲ ମିଡିଆରେ କରିଛନ୍ତି ଗ୍ରୁପ ଜରିଆରେ, ନିଶ୍ଚିତ ଭାବରେ ସେ ବଣମଲ୍ଲୀ ଆସି ଏଇଠି ବାସ୍ନାୟିତ ହବ, ପ୍ରସ୍ଫୁଟିତ ହବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଆଜ୍ଞା, ଆଜ୍ଞା, ଆଜ୍ଞା।
ଏଇ ଉଦ୍ୟମ ଆପଣ ମାନେ ଜାରି ରଖନ୍ତୁ। ଯେତିକି ବି କବି ମାନେ ଅଛନ୍ତି ସମସ୍ତଙ୍କୁ ମୋର ଅନ୍ତରରୁ ସାଧୁବାଦ, ଧନ୍ୟବାଦ। ଏ କବିର ଘର ବଣର ମହକ ଏମିତି ଚାଲୁ, ଆହୁରି ବଢିଆ ହଉ, ବଢିଆ ବଢିଆ କାର୍ଯ୍ୟକ୍ରମ ହଉ, ବଢିଆ ବଢିଆ କବି ମାନଙ୍କୁ ଏ କବିର ଘର ବଣର ମହକ ପାଉ, ଏହା ହିଁ ମୋର ଆଶା, ମା ତାରିଣୀଙ୍କ ନିକଟରେ ପ୍ରାର୍ଥନା।
ନିଶ୍ଚିତ ଭାବରେ। ଯାହା ହଉ ମାନସ ଭାଇ, ଆପଣ ଆସିଲେ, ଆମର ଆଜିର ଅତିଥି କାର୍ଯ୍ୟକ୍ରମ ଯୋଗ ଦେଲେ। ଭାଇ ନମସ୍କାର।
ନମସ୍କାର।
ବନ୍ଧୁଗଣ, ଇଏ ଥିଲେ ଆପଣମାନଙ୍କର ପ୍ରିୟ ମାନସ ରଞ୍ଜନ ସାହୁ, ଘସିପୁରା, ଆନନ୍ଦପୁର, କେନ୍ଦୁଝରର ବାସିନ୍ଦା। ସେ ଏକାଧାରେ ଜଣେ ଅଭିନେତା ଏବଂ ରେଡିଓ ଜକି, ଭିଡିଓ ଜକି। ଆପଣମାନେ ତାଙ୍କୁ ଜି କଳିଙ୍ଗରେ ଦେଖନ୍ତି। ତାଙ୍କର ଅଭିନୟରେ ନିଶା, ତାଙ୍କର ବ୍ୟକ୍ତିଗତ ଜୀବନ, ପାରିବାରିକ ଜୀବନ ଏବଂ ଅନେକ ଘାତ ପ୍ରତିଘାତର କଥା ଆମେ ଆଜି ଶୁଣିଲେ। ଆଗାମୀ ଅଧ୍ୟାୟରେ ଆମେ ଭେଟିବା ଆଉ ଜଣେ ନିଆରା ବ୍ୟକ୍ତିତ୍ୱଙ୍କ ସହିତ। ମାନସ ଭାଇଙ୍କ ସହିତ କଥାବାର୍ତ୍ତା କେମିତି ଲାଗିଲା ନିଶ୍ଚୟ ୱେବସାଇଟ ମାଧ୍ୟମରେ ଆଉ ହ୍ୱାଟ୍ସଆପ ଗ୍ରୁପ ମାଧ୍ୟମରେ ଆପଣମାନଙ୍କ ମତାମତ ଅପେକ୍ଷାରେ ମୁଁ ଥିଲି ଆପଣମାନଙ୍କ ସିଦ୍ଧେଶ୍ୱର।